ଭଦ୍ରକରେ କୋଇଲା ମାଫିଆଙ୍କ ଆତଙ୍କରାଜ। ରାତି ଅଧରେ ଯୁବକଙ୍କୁ କଲେ ଅପହରଣ। ପତ୍ନୀ ଥାନାକୁ ଅଭିଯୋଗ କରିବାକୁ ଗଲେ, କିନ୍ତୁ ପୋଲିସ ଏତଲା ରଖିଲାନି। ଶେଷରେ ଡିଆଇଜିଙ୍କ ନିର୍ଦ୍ଦେଶ ପରେ ଅପହୃତ ଯୁବକ ଖାଲି ଉଦ୍ଧାର ହେଲେନି, ବରଂ ଅତିରିକ୍ତ ଏସ୍ପି ତାଙ୍କୁ ଡାକ୍ତରଖାନାକୁ ନେଇକି ଗଲେ। ପୁରା ଘଟଣା ଜାଣିଲେ ଆପଣଙ୍କ ରୋମ ଟାଙ୍କୁରି ଯିବ। ଇଚ୍ଛାପୁର ଅଞ୍ଚଳର ପ୍ରତାପ ବେହେରା ଗତକାଲି ଭୋର ସମୟରେ ବଜାରରେ ଛିଡ଼ା ହୋଇଥିଲେ। ହଠାତ୍ ସେଠାରେ ପହଞ୍ଚିଥିଲେ କୋଇଲା ମାଫିଆ। ବୋଲେରୋ ଓ ଡିଜାୟାର ଗାଡ଼ିରେ ଆସି ପ୍ରତାପଙ୍କୁ ଉଠାଇ ନେଇଥିଲେ। ବନ୍ଧୁକ ମୁଣ୍ଡରେ ପ୍ରତାପଙ୍କୁ ଅପହରଣ କରିନେଇ କରଞ୍ଜିଆ ଜଙ୍ଗଲ ଆଡ଼କୁ ପଳାଇଥିଲେ। ପ୍ରବଳ ମାଡ଼ ମାରି 7 ଘଣ୍ଟା ପରେ ପୁଣି ତାଙ୍କୁ ଆଣି ଭଦ୍ରକରେ ଫିଙ୍ଗି ଦେଇ ପଳାଇଥିଲେ। ଏ ଘଟଣା ପୁରା ଭଦ୍ରକରେ ଚାଞ୍ଚଲ୍ୟ ଖେଳାଇଛି। ସବୁଠାରୁ ବଡ଼ କଥା ହେଉଛି, ଅପହରଣର କିଛି ସମୟ ମଧ୍ୟରେ ପ୍ରତାପଙ୍କ ପତ୍ନୀ ସାବରଙ୍ଗ ଥାନାକୁ ଯାଇ ଅଭିଯୋଗ କରିଥିଲେ ବି ପୋଲିସ କିଛି ଶୁଣିନଥିଲା। ବରଂ ସାବରଙ୍ଗ ଥାନା ଅଧିକାରୀ ଉମାକାନ୍ତ ନାୟକ ଏ ଘଟଣାକୁ ହାଲୁକା ଭାବେ ନେଇ ପ୍ରତାପଙ୍କ ପତ୍ନୀଙ୍କୁ ଥାନାରୁ ବିଦା କରିଦେଇଥିଲେ। ସ୍ୱାମୀଙ୍କୁ ଉଦ୍ଧାର ପାଇଁ ପତ୍ନୀ କନକଲତା ଡିଆଇଜି ସତ୍ୟଜିତ ନାୟକଙ୍କୁ ଯୋଗାଯୋଗ କରିବା ପରେ ପୋଲିସ ତତ୍ପର ହୋଇଥିଲା। ବାଲେଶ୍ୱର ଅତିରିକ୍ତ ଏସ୍ପି ଆଲୋକ ରଞ୍ଜନ ରାୟଙ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲେ ଡିଆଇଜି। ଅତିରିକ୍ତ ଏସ୍ପି ପ୍ରତାପଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ପ୍ରତାପ ଥାନା କିମ୍ବା ଡାକ୍ତରଖାନା ଗଲେ ଜୀବନରୁ ମାରିଦେବାକୁ ମାଫିଆ ଧମକାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଅପହୃତ ଯୁବକ, ଶୁଣନ୍ତୁ।
ଇଚ୍ଛାପୁରରେ ଛିଡ଼ା ହେଇଛି। ବାଇଆ, ଫକ, ଚନ୍ଦନ, ପିଣ୍ଟୁ ମହାପାତ୍ର ଆଉ ବାବୁ, ଏଇଭଳିଆ 15 ଜଣ ତିନିଟା ଗାଡ଼ିର ଲୋକ ଆଣି ମୋତେ ଇଚ୍ଛାପୁରରୁ ଉଠେଇ ନେଲେ। ଉଠେଇ ନେଇକି ହଲିଡ଼େରୁ ମୋ ମୁହଁର କଳା କପଡ଼ା ଗୁଡ଼େଇ ଦେଇକି ବାଟ ସାରା ମାରି ମାରିକି ଯାଉଛନ୍ତି, ମାରୁଛନ୍ତି, କହୁଛନ୍ତି ସିଟି ଡିଏସ୍ପି ଗାଡ଼ି ଧରିଛୁ, ପିଠିରେ ପଡ଼ୁଛି।
ଆଉ ସେମାନେ ସବୁ କାଲି ରାତିରେ ଯାଇଥିଲେ, ପଡ଼ିଆକୁ ଡାକିଲେ ଇଏ। ମୁଁ କହିଲି ରାତିରେ ଆମେ ଛାଡ଼ିବୁନୁ। ଆମେ କାଲି ଆଇଜିଙ୍କ ପାଖକୁ ଯାଇଥିଲୁ। ଆମକୁ କହିଲେ ଆଇଜିଙ୍କୁ କହିକି ଗାଡ଼ି ଧରେଇଛୁ। ଆଇଜି ନିଜେ ଧରିଥିଲେ, ଆମେ ଧରିନଥିଲୁ। କହିଲେ ଆଇଜିଙ୍କୁ କହିକି ଗାଡ଼ି ଧରେଇଛୁ, ଆଉ ଆମେ ଏଇଖିଣା ତ କିଏ ପିଠିରେ ପଡ଼ିବ କହିକି ଆଜି ସକାଳୁ ତାଙ୍କୁ, କାଲି ଆସିଥିଲେ ଧମକେଇଥିଲେ, ଆଜି ସକାଳୁ ଆଜି ତାଙ୍କୁ 6ଟା ବେଳେ ଇଏ ଯାଇଛନ୍ତି ମାର୍କେଟିଂରେ, 6ଟା 6:30ରେ ମାର୍କେଟରୁ ଉଠେଇ ନେଲେ, ମାନେ ବଜାର ଉପରୁ ପୁରା।
ସିଏ ଏପର୍ଯ୍ୟନ୍ତ ଏକ୍ଜାମିନ୍ ହେଇନଥିଲା ଥାନା, ଆଇଦର IIC ଅର୍ IO, କିମ୍ବା ସେ ଇଞ୍ଜୋର୍ଡ଼ ମଧ୍ୟ ଏକ୍ଜାମିନେସନ୍ ହେଇନଥିଲା। ଆମେ ଆସି ତାକୁ ଡିଟେଲ୍ ଏକ୍ଜାମିନେସନ୍ କଲୁ। ସେ ମଧ୍ୟ କହୁଛି ସେଥିରେ ପ୍ରାୟ 14 ଜଣ ଆସାମୀ ଇନଭଲ୍ଭ ଅଛନ୍ତି। ନୋନ୍ 12 ଜଣ ଅଛନ୍ତି ଆଉ 2 ଜଣ ଅନନୋନ୍ ଅଛନ୍ତି। ଏ କମ୍ପ୍ଲେଣ୍ଟର ପୁଅ ମଧ୍ୟ ପଢ଼ୁଛି, ଭୁବନେଶ୍ୱର ITIରେ ପଢ଼ୁଛି। ତାକୁ ମଧ୍ୟ ସେଠି ଯାଇ ମଧ୍ୟ ଧମକେଇଛନ୍ତି। ଆକୁ ଇଚ୍ଛାପୁର ଯେଉଁ ବେଟଲ୍ ସପ୍ ଅଛି, ସେଇଠୁ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ସେଥିରେ ତିନିଟା ଫୋର୍ ହ୍ୱିଲର୍ ଗାଡ଼ି ଅଛି, ଦୁଇଟା ଟୁ ହ୍ୱିଲର୍ ଗାଡ଼ି ଅଛି। ତାକୁ ନେଇଛନ୍ତି ଠାକୁରମୁଣ୍ଡା, ମୟୂରଭଞ୍ଜ, ଏପଟେ ନୀଳଗିରି, ପଞ୍ଚୁଲିଙ୍ଗେଶ୍ୱର, ବିଭିନ୍ନ ଜାଗାରେ ତାକୁ ନେଇକି ବହୁତ ଟର୍ଚର୍ କରିଛନ୍ତି। ତାର ଏଣ୍ଟାୟାର ବଡ଼ିରେ ଇଞ୍ଜୁରି ଅଛି।